ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଅନ୍ୱେଷ ଆପଣଙ୍କୁ ଓଡ଼ିଶାର ପ୍ରଥମ 24/7 Odia automotive content channel Odia ଅଟୋକୁ। ଆଜ୍ଞା ହଁ, ବିଲକୁଲ ଠିକ୍ ଶୁଣିଛନ୍ତି, ଓଡ଼ିଶାର ପ୍ରଥମ 24/7 Odia automotive content channel Odia Auto। ଆଜ୍ଞା ହଁ, 24/7 ଏଥିପାଇଁ କହିଲି କାହିଁକିନା ଓଡ଼ିଶାରେ ବୋଧହୁଏ ଆପଣ ଆଉ କେଉଁ ଚ୍ୟାନେଲ୍ ପାଇବେ, ଆଉ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇବେ ଯେଉଁଠିକି ଆପଣଙ୍କୁ ଏମିତି 24/7 ମାନେ କେବଳ ଗାଡ଼ି ଏଇସବୁ ରିଲେଟେଡ଼୍ ମାନେ କ'ଣ କହିଲେ କଣ୍ଟେଣ୍ଟ ମିଳୁଥିବ। ଏଇଟା ମୁଁ ବିଲକୁଲ କ୍ଲେମ୍ କରୁନି ଯେ ଓଡ଼ିଶାରେ ଆଉ କେହି ଲୋକ ଭାଇ ମୁଁ ଏକା ମାନେ ଏଇସବୁ ଜିନିଷର ଠେକା ନେଇକି ବସିଛି, ମୁଁ ବନଉଛି। ନା ନା, ବିଲକୁଲ ସେମିତି ନୁହଁ। ବହୁତ ଆମର ଓଡ଼ିଆ ୟୁଟ୍ୟୁବର ମାନେ ଅଛନ୍ତି, ବହୁତ ଭଲ ଭଲ ଭିଡ଼ିଓ ବନାନ୍ତି ସେମାନେ, ବହୁତ ଅଟୋମୋଟିଭ୍ କଣ୍ଟେଣ୍ଟ ବି ତାଙ୍କର ଥାଏ। କିନ୍ତୁ ମୁଖ୍ୟତଃ ସେଠି କ'ଣ, ସେଟା ଗୋଟେ ସାଇଡ଼୍ ଇଏରେ ଥାଏ ଯେ ମାନେ ସେମାନେ ଭ୍ଲଗିଂ କରୁଥାନ୍ତି, ସେମାନେ ୟୁଟ୍ୟୁବ୍ କଣ୍ଟେଣ୍ଟ ମଝିରେ ମଝିରେ ଦିଅନ୍ତି। କିନ୍ତୁ ଏଇ ଚ୍ୟାନେଲରେ ଭାଇ ଭ୍ଲଗିଂ is temporary, but ଗାଡ଼ି ଘୋଡ଼ା is main important ଜିନିଷ ଏଇଟା ଆମର। ତ ସେଇଥିପାଇଁ କହିଲି ଯେ 24/7 ଓଡ଼ିଆ ଅଟୋମୋଟିଭ୍ କଣ୍ଟେଣ୍ଟ ଆପଣ ପାଇବେ ଏଇ ଚ୍ୟାନେଲରୁ। ଆଜ୍ଞା, ଅଟୋମୋବାଇଲ୍ ହେଉଛି ମୋର ଗୋଟେ ପ୍ୟାସନ୍। ମୋର ଫ୍ୟାମିଲି ବି କିଛି ପ୍ରକାରର ଆପଣ କହିପାରିବେ ରିଲେଟେଡ଼୍ ଅଛନ୍ତି ସେ ଅଟୋମୋବାଇଲ୍ ମାନେ ବିଜନେସ୍ ଆକାରରେ ହଉ। ମୋର ଛୁଆବେଳୁ ଏଇସବୁ ଜିନିଷରେ ଗୋଟେ ମାନେ ୱିକନେସ୍ ଅଛି, ଆଉ ଏଇଟା ମୋର ଷ୍ଟ୍ରଙ୍ଗେଷ୍ଟ ପଏଣ୍ଟ ବି। କେବଳ ୱିକନେସ୍ ନୁହଁ, ଏଇ ଯେଉଁ ଗାଡ଼ି ବାଡ଼ି ଜିନିଷ ମୋର କେବଳ ୱିକନେସ୍ ନୁହଁ, ମୋର ଷ୍ଟ୍ରଙ୍ଗେଷ୍ଟ ପଏଣ୍ଟ ବି। ମୁଁ ଏଇ ରିଲେଟେଡ଼୍ କେଉଁ ବି ଲୋକକୁ କେଉଁ ବି ଜିନିଷରେ ମୁଁ ଆର୍ଗ୍ୟୁମେଣ୍ଟ କରିପାରିବି, ଯେଉଁଟା ଠିକ୍ ଭାଇ ଠିକ୍। ତ ମୁଁ ଚାହିଁଥିଲେ ହିନ୍ଦୀରେ ଆରମ୍ଭ କରିପାରିଥାନ୍ତି ମୋ ଚ୍ୟାନେଲ୍। ମୋତେ ଆରମ୍ଭ କରିବାର ଥିଲା, ମୁଁ ହିନ୍ଦୀରେ ଆରମ୍ଭ କରିପାରିଥାନ୍ତି, କିନ୍ତୁ କରିଲିନି ଆଉ ଓଡ଼ିଆକୁ କନଭର୍ଟ କଲି, ଓଡ଼ିଆରେ ଆରମ୍ଭ କରିବାର ଭାବିଲି ଏଥିପାଇଁ କାହିଁକିନା ହିନ୍ଦୀରେ ବହୁତ ଚ୍ୟାନେଲ୍ ଅଛି ଆଉ ରିଜନାଲ୍ ଲାଙ୍ଗୁଏଜରେ ବି ତାଙ୍କର ବହୁତ ଚ୍ୟାନେଲ୍ ଅଛି। କ'ଣ କହିବାର ମତଲବ ନା, ସାଉଥ୍ ଇଣ୍ଡିଆରେ ତାମିଲରେ ଅଛି, କନ୍ନଡ଼ରେ ଅଛି, ତାଙ୍କ କେରଳରେ ତାଙ୍କର ଅଛି, ନର୍ଥ ଇଣ୍ଡିଆରେ ତାଙ୍କର ଅଛି, ଆମର ୱେଷ୍ଟ ଇଣ୍ଡିଆରେ ଗୁଜୁରାଟ, ରାଜସ୍ଥାନ ବାଲାଙ୍କର ବି ବହୁତ ଏମିତି କଣ୍ଟେଣ୍ଟ ଅଛି ଯେଉଁମାନେ ତାଙ୍କ ରିଜନାଲ୍ ଲାଙ୍ଗୁଏଜରେ କରନ୍ତି। ଆମ ସାଇଡ଼୍ରେ ହିଁ ଭାଇ ଆମର ୱେଷ୍ଟ ବେଙ୍ଗଲରେ ତାଙ୍କର ବଙ୍ଗାଳୀରେ ଅଛି, କିନ୍ତୁ ଓଡ଼ିଆରେ 24/7 ଚ୍ୟାନେଲ୍ ସେମିତି କିଛି ବି ନାହିଁ। ତ ତାକୁ ଆମେ କାହିଁକି ପଛରେ ରହିବା? ଆମ ଓଡ଼ିଶା ବି ଭାଇ, ଆମେ ଓଡ଼ିଆ ବି କାହାଠୁ କମ୍ ନୁହଁ। ଆମର ବି ଏମିତି ଲୋକ ଅଛନ୍ତି ଯେଉଁମାନେ ଏଇସବୁ ଜିନିଷରେ ଇଣ୍ଟରେଷ୍ଟେଡ଼। ଓଡ଼ିଶାକୁ ଇଣ୍ଡିଆର ଗୋଟେ ଅଟୋମୋଟିଭ୍ ମ୍ୟାପ୍ରେ ପକେଇବାର ଆମ ପାଖରେ ଏଇଟା ଗୋଟେ ସୁଯୋଗ। ଆମେ ବାହାର ଲୋକଙ୍କୁ ଏଇଆ ଦେଖେଇ ପାରିବା, ଆମେ ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରିକୁ ଏଇଆ ଦେଖେଇ ପାରିବା ଯେ ଆମେ ଓଡ଼ିଶାରେ ଓଡ଼ିଆରେ କଣ୍ଟେଣ୍ଟ ବନେଇକି ଆମ ଲୋକ ଏଇସବୁ ଜିନିଷରେ ନଲେଜ ଗେନ୍ କରନ୍ତି, ଏଇସବୁ ଜିନିଷ ଜାଣିଛନ୍ତି। ଆମ ଲୋକ ଏମିତି ମାନେ ବୋକା ନୁହଁ ଯେ ତମେ ଭାଇ ଠକିକି କିଛି ବି ଜିନିଷ ଦେଇଦେବ, କିଛି ବି ଜିନିଷ ବିକିଦେବ, ସେଇ ଜିନିଷ ନୁହଁ। ସେଇଥିପାଇଁ ଓଡ଼ିଶାର ମୋର ମେନ୍ ମୋଟିଭ୍ ଥିଲା ଓଡ଼ିଶାରେ ଏଇଭଳିଆ କଣ୍ଟେଣ୍ଟ ଗୋଟେ ଆରମ୍ଭ କରିବି। ଆଉ ଆଜି ସେ ଶୁଭ ଦିନ, ଆପଣଙ୍କ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଆପଣଙ୍କ ସପୋର୍ଟରୁ ମାନେ ମୁଁ ଏଇଟା ଆରମ୍ଭ କଲି। ତ ମୁଁ ଆପଣଙ୍କୁ ଏଇଆ ମୋର ରିକ୍ୱେଷ୍ଟ ରହିବ, ମୋର ଆଜ୍ଞା ଅନୁରୋଧ ରହିବ ଯେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆପଣମାନେ ଚ୍ୟାନେଲକୁ ସେଇଭଳିଆ ସପୋର୍ଟ ଦିଅନ୍ତୁ। ଓଡ଼ିଶାର ପ୍ରଥମ ଚ୍ୟାନେଲ ଏଇଟା କହିବାକୁ ଗଲେ, ଆଉ ଆପଣମାନଙ୍କ ସପୋର୍ଟ ଯଦି ରହେ ତାହେଲେ ଆମେ ନିଶ୍ଚିତ ଦିନେ ଓଡ଼ିଆ ଅଟୋମୋଟିଭ୍ କଣ୍ଟେଣ୍ଟ ଆଉ ଓଡ଼ିଆ ଅଟୋକୁ ଗୋଟେ ଭଲ ପରିଚୟ ଦେଇପାରିବା। ଆଉ ବାହାର ଲୋକ ବି କହିବେ ହଁ, ଓଡ଼ିଶାରେ ବି ସେମିତି କିଛି ଅଛି, ଓଡ଼ିଶାରେ ବି ତାଙ୍କ ନିଜ ଅଟୋମୋଟିଭ୍ କଣ୍ଟେଣ୍ଟ ବହୁତ ପପୁଲାର, ଆଉ ଓଡ଼ିଶା ଲୋକ ବି ଗାଡ଼ି ଘୋଡ଼ା ଭିତରେ ବହୁତ ଜିନିଷ ଜାଣିଛନ୍ତି। ସୋ ଏତିକି ଥିଲା ଆଜିର ଭିଡ଼ିଓରେ। ଓଡ଼ିଆ ଅଟୋକୁ ଆପଣ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଯଦି ସବସ୍କ୍ରାଇବ୍ କରୁଛନ୍ତି, ଆପଣ ସବସ୍କ୍ରାଇବର ହେଇକି ରହିବେନି, ଆମ ଓଡ଼ିଆ ଅଟୋ ଫ୍ୟାମିଲିର ଗୋଟେ ଫ୍ୟାମିଲି ମେମ୍ବର ହେଇକି ରହିବେ। ଆମ ପାଇଁ ଆପଣ ବହୁତ ନିଜର ଭାଇ, ଆଉ ସେଇଥିପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ।
ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର ସମସ୍ତଙ୍କ ସହିତ କରନ୍ତୁ, ଫ୍ୟାମିଲି ମେମ୍ବର୍ସଙ୍କ ସହିତ କରନ୍ତୁ, ସାଙ୍ଗମାନଙ୍କ ସହିତ କରନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଟେଲିଗ୍ରାମ ଗ୍ରୁପ୍ରେ ସବୁଠି ସେୟାର କରନ୍ତୁ ଯେ ଭାଇ ଆସିଗଲା ଓଡ଼ିଶାର ପ୍ରଥମ 24/7 Odia automotive content channel। ଏବେ ଆମେ ଆଉ ବିଲକୁଲ ଆଉ ସେ ହିନ୍ଦୀ ରିଭ୍ୟୁ ଦେଖିବା ଦରକାର ନାହିଁ, ଖାଣ୍ଟି ଓଡ଼ିଆ ଷ୍ଟାଇଲରେ ଆମେ ରିଭ୍ୟୁ ପାଇବା। ସୋ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସମସ୍ତଙ୍କ ସହିତ। ସରପ୍ରାଇଜ୍ ଅଛି, ନେକ୍ସଟ ଭିଡ଼ିଓ ନିହାତି ଦେଖିବେ। ନୋଟିଫିକେସନ୍ I bail ଆଇକନ୍ଟାକୁ ଦବେଇକି ରଖନ୍ତୁ, ଯେମିତି ନୋଟିଫିକେସନ୍ ଆପଣ ଠିକ୍ ଟାଇମ୍ରେ ପାଇବେ। ଆଉ ସେତିକି ରହିଲି, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।